ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ସୋମବାରରୁ କୋଭିଡ କଟକଣା ଭିତରେ ସର୍ବସାଧାରଣ କରିବେ ଦର୍ଶନ। ଗତ 24 ଘଣ୍ଟାରେ ରାଜ୍ୟରେ 911 କରୋନା ସଂକ୍ରମିତ ଚିହ୍ନଟ। 0ରୁ 18 ବର୍ଷ ବର୍ଗର 116 ଶିଶୁ ସଂକ୍ରମିତ। ସେପଟେ କରୋନାରେ 66 ଜଣଙ୍କ ମୃତ୍ୟୁ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ପୂର୍ବରୁ ଗଜପତି ପୋଲିସ ଦେଇଥିଲା କ୍ଲିନ୍ ଚିଟ୍। କାଶ୍ମୀର ଅବନ୍ତିପୁରାରେ ଜାରି ରହିଛି ଆତଙ୍କୀ ନିପାତ ଅଭିଯାନ। ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଗତକାଲି ବି ସେନା ଗୁଳିରେ ଯାଇଥିଲା ଦୁଇ ଆତଙ୍କବାଦୀଙ୍କ ଜୀବନ। ଆଫଗାନିସ୍ତାନରୁ ଭାରତୀୟଙ୍କୁ ଉଦ୍ଧାର ଅଭିଯାନ ଜାରି। କାବୁଲ ବିମାନ ବନ୍ଦରରେ ପହଞ୍ଚିଲେ 250 ଭାରତୀୟ। ପ୍ରସ୍ତୁତ ରହିଛି C-17 cargo ବିମାନ। ଆମେରିକା ସହ ଚାଲିଛି ଆଲୋଚନା।